ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ସାହୁ, କଟକ ବାସିନ୍ଦା। ଆଉ ଏଥରକ ମୁଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସେସ୍ 2023ରେ ରାଙ୍କ 30ରେ ଉତ୍ତୀର୍ଣ୍ଣ କରିଛି।
କ'ଣ ପ୍ରେରଣା ପାଇଲେ ମ୍ୟାଡ଼ାମ ଜୁଡ଼ିସିଆରୀ
ସାର୍, ମୁଁ ଯେତେବେଳେ +2 ପରେ ଲ ଆଡ଼ମିସନ୍ ନେଲି, ସେତେବେଳେ ମୋ ଗୋଲ୍ ବହୁତ କ୍ଲିଅର୍ ଆଉ କନସାଇଜ୍ ଥିଲା କି ମୋତେ ଜୁଡ଼ିସିଆଲ ସର୍ଭିସ୍ ହିଁ କରିବାର ଅଛି। ତ ସେଟା ମୋତେ ମୋର ପୁରା 7 ଇୟର୍ସ BLLB ଆଉ LLM ସହିତ ମୋତେ ବହୁତ ମୋଟିଭେଟ୍ କରି ଚାଲିଲା। ତ ମୋତେ ଲାଗେ ଗୋଟେ କ୍ଲିଅର୍ ଆଉ କନସାଇଜ୍ ଗୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ କଥା କହିଲେ ସାର୍। ଆମେ ଏବେ ଯେତେ ସୋସିଆଲରେ ଦେଖୁଛୁ କି ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଜୁଡ଼ିସିଆରୀ ଟ୍ରାନ୍ସପେରେଣ୍ଟ ନୁହେଁ, ଆଉ we have lost faith in judiciary, ଆପଣମାନେ ବି ଶୁଣୁଥିବେ। ତ ମୋର ସବୁଠୁ ବଡ଼ ମୁଁ ଏଇଟା ଭାବିଥିଲି କି ଯଦି ମୋତେ ଇଣ୍ଟରଭ୍ୟୁରେ ପଚରାଯାଏ, ମୁଁ ହୁଏତ ଏଇଆ ହିଁ କହିଥାନ୍ତି। ତ ମୁଁ ଚାହୁଁଛି ଯେ ମୁଁ ଆଗକୁ ଯାଇକି ଏଇ ଯେଉଁ ଲୋକଙ୍କର ପରସେପସନଟା ରହୁଛି, ଯେଉଁ ସେମାନେ କହୁଛନ୍ତି that we have lost faith in judiciary, ମୁଁ ଏଇଟା ଏଷ୍ଟାବ୍ଲିଶ କରିବି ଯେ the last hope is judiciary and judiciary will save people. ଆଗରୁ ବି judiciary was there and judiciary will always be there for people. ଆଜ୍ଞା ସାର୍। ଜିନିଷ କ'ଣ ହେଉଛି ନା, ଆମର ଗୋଟେ ଥାଏ କି ଗୋଟେ ମ୍ୟାକ୍ସିମ୍ ଥାଏ, ଅଡି ଅଲ୍ଟରମ୍ ପାର୍ଟମ୍, ଆମେ ଯାହାକୁ କହୁ କି ଯେତେବେଳେ ଗୋଟେ ଜଜ୍ ଦିଅନ୍ତି କିଛି ଜଜମେଣ୍ଟ, ସେତେବେଳେ ଦିଟା ସାଇଡ୍କୁ ଶୁଣିକି ଦିଅନ୍ତି। ବହୁତ ସେତେବେଳେ କମ୍ପ୍ଲିକେସନ୍ ହୁଏ, ଦିଟା ସାଇଡ୍କୁ ଦେଖିବାକୁ ପଡ଼େ କି ଅନ୍ୟ ସାଇଡ୍ ଇନଜଷ୍ଟିସ୍ ନ ପାଉ। ତ ମୋତେ ଲାଗେ କି ଏମିତି ଗୁଡ଼ାଏ ଫର୍ମାଲିଟିଜରୁ ଲେଟ୍ ହୁଏ, କିନ୍ତୁ at the end of the day justice always prevails.